ତ hi guys, welcome back to our channel. ତ ଆଶା କରୁଛି ଆପଣମାନଙ୍କୁ ଆମର ପୂର୍ବର ସମସ୍ତ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆମେ ଏମଲେସ୍ ଭାବରେ ଯାଉଛୁ। ତ ଭାଇ, ଗୋଟେ ଭାଇକି ଫୋନ୍ କରୁଛୁ, ଯାହାଙ୍କ ସାଙ୍ଗରେ ମାନେ ପୂର୍ବରୁ ଜମା ଦେଖା ହେଇନି। ତ ଆଜି ଯାହା ତାଙ୍କୁ ଦେଖା କରିବା, ସେ ଗୋଟେ ପୋଲ ଠେଇଁ ଛିଡ଼ା ହେଇଛନ୍ତି। ତ ମାନେ 2ଟା ବଲଟାରେ ଛିଡ଼ା ହେଲାଣି, ଆମର 3ଟା 3:30 ହେଲାଣି। ତ ଏବେ ଯିବା, ତାଙ୍କ ସାଙ୍ଗରେ ଦେଖା କରିବା, ଟିକେ ଗପସପ ହେବା। ଆଜି ପାଇଁ ଏତିକି। ତ ଚାଲନ୍ତୁ, ଗୋଟେ ଗୀତ ଗାଇ।
ଗାଇବା।
ହଁ, ଗାଅ ଗୋଟେ।
ଆପଣ କହୁଛନ୍ତି ଯଦି ଗୋଟେ ହେଇଯାଉ।
ହଁ, ହେଇଯାଉ।
ମନରେ ଥିଲା ଏତେ ପ୍ରେମ ଚଳ।
ଏଟା ସିଙ୍ଗରଟା କିଏ? ଏଟା ସିଙ୍ଗରଟା?
ଏଇଟା ସିଙ୍ଗର ଯେ ମୁଁ, ଏଟା ମୁଁ ନିଜେ ଗୀତଟା ବୋଲିଛି। ଲୋକମାନଙ୍କୁ ଅନୁପ୍ରାଣିତ କରିବି ଏ ଗୀତରେ। ଆପଣ ଯଦି ଶୁଣିକି ଆପଣଙ୍କ ମନ ଯଦି କିଛି କହିବାର ଅଛି, ଆମକୁ କହିପାରିବେ।
ତ ମୁଁ କଣ କହିବି?
ଗୀତଟା ଆପଣ ଯଦି ଭଲ ଲାଗିଛି, ତାହେଲେ ଆପଣ ଏ ଗୀତଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରନ୍ତୁ।
ନାଗାଳିଆ ଗୋଟେ ଗୀତଟା ତମେ ବୋଲନ୍ତ, ଗୋଟେ ଭଲ ଗୀତଟା ବୋଲନ୍ତ। ଇଏ କଣ? ଇଏ କଣ ହୃଦୟ? ଆଉ ଲୋକଙ୍କ ଏଠି ହୃଦୟ ମିଳୁନି, ତମେ ହୃଦୟ ରୋଗରେ ଲୋକ ପୀଡ଼ିତ ହଉଛନ୍ତି, ତମେ ଖାଲି ହୃଦୟ ଦରକାର।
କହୁଛ ଆଉ କଣ ଦରକାର କୁହ, ଆମେ ସେଇ ହିସାବରେ ତମର କରିବା।
ଭଲ ଗୀତଟା ହଉ। ଏ ଭଲ ଗୀତଟା ହଉ।
ଭଲ ଗୀତଟେ ଗାଇବା।
ହଁ।
ହଉ, କହୁଛ ଯଦି ଗୋଟେ ହେଇଯାଉ।
କୋଉ ଗୀତ?
ଗୀତଟା ନାଁ ହେଲା ମନରେ ମୋର।
ପୁଣି ତମେ ମନକୁ ଗଲ। ଆଉ ହୃଦୟ ତ ଯାହା, ମନ ତ ସେଇ, ଆଉ ହୃଦୟ ତ ମନ ଠେଇଁ।
ଆଉ କୋଉ ଗୀତ ଗାଇବା?
ମନ ତ ହୃଦୟ ଠେଇଁ। ଆଉ ଗୋଟେ କଣ? ଆଉ ଗୋଟେ ମାନେ ଭିତିରିଆ ଗୀତଟେ ବୋଲୁନ।
ବାବା ସଲେଇଲେ, ବାବା ସଲେଇଲେ, ସଲେଇଲେ, ସଲେଇଲେ।
ସେଇ ଗୀତ ଗଲୁ ଆଉ। ତ ଏବେ ଚାଲନ୍ତୁ, ତନ୍ମୟ ଗୋଟେ ବଡ଼ ସରପ୍ରାଇଜ ଦବା। ଆସନ୍ତୁ, ଆସ।
ଆସ।
ତ ମୁଁ ଯେପରି ଭାବରେ କହୁଥିଲି, ତନୁ ଭାଇ ପୁରା ଫୋନରେ ମଜି ଅଛନ୍ତି। ସେ ଅଇକା ତଳକୁ ଅନେଇଛନ୍ତି। ହଠାତ୍ ଯାଇକି ଗୋଟେ ଭା କିନା କରିଦେବା ତାଙ୍କ ପାଖରେ। କେତେ ଦିନ ପରେ ତମ ସାଙ୍ଗରେ ଦେଖା।
ଓ।
କାନ କଣ ଏମିତି ହେଇଛି? ନାଲି ପଡିଯାଇଛି।
ପୋଡ଼ା ହେଇଛି କାନ।
ପୋଡ଼ିଛ? ଓହୋ। ଆଉ ତା ଦେହରେ ଗୋଟେ କଣ କୋଉ କାଠି ଦିଅନ୍ତି?
ନୋଳି ଲଗେଇଲନି।
ଗୋଟେ କାଠି ଦିଅନ୍ତି। ଦେଇନ କାଇଁ?
ଦେଇଛି।
କୋଉଠି ଦେଇନ? ମତେ କାଇଁ ଦେଖାଯାଉନି।
ଚାଲ, ବ୍ରିଜ ଉପରେ ଚାଲ।
ହଉ, ଆସ।
ଚାଲ।
ଆଇଲୁ, ଆମ ବଡ ଭାଇ ତମେ।
ସେଇଥିପାଇଁ କାନ୍ଧରେ ହାତ ପକେଇ ଦଉଛୁ।
କାନ୍ଧରେ ଏଇଟା ଖୁସିର।
ହଁ, ଖୁସିର।
ମୋର କାଶ ହେଇଗଲା।
ହଁ, ଆଜମା ବାହାରି ପଡୁଥିବ ନା ତୋର?
ଚାଲନ୍ତୁ। ଏବେ ଯିବା। ତ ଇଏ ଆମର ହଉଛନ୍ତି ତନ୍ମୟ ଭାଇ, ଯିଏକି ଆମକୁ ବହୁତ ସପୋର୍ଟ କରନ୍ତି, ସବୁ କାମରେ ସପୋର୍ଟ କରନ୍ତି। ଆଜି ଆଙ୍କ ସହିତ କଥାବାର୍ତ୍ତା ହେବା, ଆଙ୍କ ସହିତ ବଡ଼ ମୌଜ ମସ୍ତି କରିବା, ଖାଇବା ପିଇବା, ଦୁନିଆ ଏନ୍ଜୟ କରିବା। ଆପଣମାନେ ଗୀତ ହଉ।
ମନରେ ମୋର
ପପୁଲା, ଗୋଟେ ଗୀତ ହଉ। ମନରେ ମୋର।
ପୁଣି ତ ମନ।
ହଉ ହଉ ହଉ।
ଆଉ ଗୋଟେ ଭଜନ ବୋଲିଲୁ। ଭଜନ ତ ତୋ ଦ୍ୱାରା ହବନି। ସେ ଇଂଲିଶ ଗୀତ, ପଞ୍ଜାବୀ ଗୀତ ସବୁ ପିଇ ଯା, ହେଲା।
ତପନା ଭାଇ।
ଆଜ୍ଞା।
ଆଉ କଣ ଖବର କୁହ?
ହଉ, ଆସ, ଆଗକୁ ଆସ, ଆଗକୁ।
ମତେ ଭିଡଉଛ ମାନେ।
ଆଗକୁ ଆସ। ତମ ସାଙ୍ଗରେ କଣ ଆମେ ଗପିବାକୁ ଆଇଲୁ, ତମେ କଣ ପଛରେ ଅଛ? ଆଉ କଣ ଖବର କୁହ?
ଖବର ଭାଇ ସବୁ ଭଲ ଆଉ।
ଭଲ।
ଧାନ କଟା।
ଆଉ କଣ ଆଜି ଦାନାଟା କଣ?
ଦାନା ଆଜି ହେଇଛି ଆମର ଜଳଙ୍ଗ ମାଛ।
ଜଳଙ୍ଗ ମାଛ?
ଜଳଙ୍ଗ ମାଛ।
ଜଳଙ୍ଗ ମାଛ ଟେଷ୍ଟ କହିଲେ ନ ସରେ। ସୋରିଷ ଫଟା ଦେଇ କରିଦବ, ଓ ସେ ଯୋଉ ଟେଷ୍ଟ।
ହଁ।
ଆମର ଚିକେନଟା ହେଇଥିଲା।
ଚିକେନ ହେଇଥିଲା।
ହଁ, ଖାଇଥିଲେ ଚିକେନ ଆଉ ଟେଷ୍ଟ ନାହିଁ।
ଆଉ ତାହେଲେ
ଶସ୍ତା ସୁନ୍ଦର ମଜବୁତ।
ହଁ, ନିଶ୍ଚୟ।
ହଁ, ଏଇ ତ ସଂସାର ନା।
ଆଉ କହିଲି ମେଲ, ମୁଁ କହିଲି ଓହୋ।
ଆଉ ଗୋଟେ ପୋଜ ନିଅ।
ହଁ।
ରଡ ଲିପୁ, ସବୁବେଳେ କଣ କମେଡି କରିବା ଠିକ୍?
ଆଉ
ମୁଁ ଟିକେ ଫଟୋ ଫଟୋ ଉଠଉଛି, ଆକୁ ତ ଟିକେ ଏ କ୍ଲିପ୍ଟା ତ କାଟିବୁ ତୁ, ହେଲା। ଆମେ ବ୍ଲଗ୍ କରିବାକୁ ଆଇଛୁ, ଆଡୁ ସାଡୁ ଦେଖିବାକୁ।
ଆଇନ ଇଂଲିଶ କୁହ, ଇଂଲିଶ କୁହ।
ଓ, ତତେ ବ୍ଲଗ୍ କଲା ବେଳେ ମୁଁ ଇଂଲିଶ କହିବି? ଆଁ, ଜାଣିପାରୁନୁ? ମାତୃଭାଷାଟା ଆମର କହିବା ଉଚିତ। ହଁ ଭାଇ, ଆମର ଗୋଟେ ପିକ୍ ଉଠେଇଲା। ଆଜି ଆମେ ଆଇଥିଲୁ ଭାଇଙ୍କ ସହିତ ଦେଖା କରିବାକୁ, କିନ୍ତୁ ଏଠି ଦିଗନ୍ତ ଛୁଆଙ୍କର, ଛୋଟ ଛୁଆଙ୍କର ସ୍ପୋର୍ଟସ୍ ହେଉଛି। ତାହେଲେ ତାକୁ ଟିକେ ଦେଖି ଏନ୍ଜୟ କରିବା। ଦେଖନ୍ତୁ, କେତେ ଗୋଟେ ଛୋଟ ଛୋଟ ପିଲା ଖେଳରେ ପାର୍ଟିସିପେଟ୍ କରୁଛନ୍ତି। ତାକୁ ଦେଖି ଆପଣମାନେ କିଛି ଶିଖନ୍ତୁ, ଆପଣମାନେ ବି କେଉଁଥିରେ ପାର୍ଟିସିପେଟ୍ କରିବା ଶିଖନ୍ତୁ। ତ ଦେଖନ୍ତୁ, ସେ ଛୁଆମାନେ କିଭଳି ଭାବରେ ଖେଳରେ ଭାଗ ନେଉଛନ୍ତି।
ନିଶ୍ଚିତ, ପ୍ରଥମରୁ ଦଶମ ଯାଏଁ ପିଲା ଅଛି।
ହଁ, ପ୍ରଥମରୁ ଦଶମ ଯାକେ।
ପ୍ରଥମରୁ ଦଶମ।
ଦୟାନିଧି ମାଝୀ, ଜଗନ୍ନାଥ କେନ୍ଦୁଗାମ, ଜୟେନ୍ଦ୍ର ପାତ୍ର, ଓମପ୍ରକାଶ ମାଝୀ।
ବାବଲୁ ସିଂ।
ଆମେ ଏବେ ମାନେ ସବୁଆଡ଼େ ବୁଲିକି ଘରକୁ ବାହାରି ସାରିଛୁ। ତ ଆମେ ଏକା ଘରକୁ ଯାଉଛୁ।
ହେଇ ନାଇଁ, ମୁଁ କ'ଣ କହୁଛି କହିଲ, କୁକୁରଟା ଆଣି ହାରି କେରିଏଲରେ ମାରିଦେବା, ତା ବେକ ସନ୍ଧ୍ୟା କରି କ'ଣ କ'ଣ ହଉଥିବ, ସେ ନେଲା ବେଳକୁ ଆମ ଘରେ।
ଚାଲ ଚାଲ ଚାଲ।
ଏଟା କ'ଣ ଗୋଟେ ପୁଡ଼ିଆ ଆଣୁଛୁ ରେ?